ମତ୍ସ୍ୟଜୀବୀଙ୍କୁ ହତ୍ୟା ସନ୍ଦେହ କରି ଥାନାରେ ମାମଲା ରୁଜୁ କଲା ପୁଅ। ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସା ଉଡ଼ି ଗ୍ରାମରେ। ବୈଦ୍ୟନାଥ ମଲ୍ଲିକଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପୁଅ ପ୍ରଭାକର ମଲ୍ଲିକ ବସ୍ତା ଏସଡିଏଫ୍ଙ୍କ ଠାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗତ ୪ ଦିନ ତଳେ ବୈଦ୍ୟନାଥଙ୍କୁ ଅକ୍ଷୟ ମାଝୀ, ଭରତ ମହାନ୍ତି, କାହ୍ନୁ ଚରଣ ନାୟକ, ହରେକୃଷ୍ଣ, ପ୍ରହ୍ଲାଦ ପଟ୍ଟାୟତ ପ୍ରମୁଖ କିଛି ବ୍ୟକ୍ତି ଘରୁ ଡାକି ନେଇ ଭୁଟୁଭୁଟିରେ ମାଛ ଧରିବାକୁ ଯାଇଥିଲେ। ଏଠାରେ ବୈଦ୍ୟନାଥ ତାଙ୍କ ସହ ମାଛ ଧରିବାକୁ ଯିବା ପୂର୍ବରୁ ଅକ୍ଷୟ ମାଝୀ ତାଙ୍କର ବକେୟା ୧,୨୭,୦୦୦ ଟଙ୍କା ପୈଠ ନିମନ୍ତେ ସେଠାରେ ବୈଦ୍ୟନାଥଙ୍କୁ କହିଥିଲେ। ତେବେ ବୈଦ୍ୟନାଥ କିଛି ଦିନ ପରେ ଦେବାର କହି ମାଛ ଧରିବାକୁ ଯାଇଥିଲେ। ୧୪ ତାରିଖ ରାତିରେ ଅନ୍ୟ ଜଣେ ମତ୍ସ୍ୟଜୀବୀ ବୈଦ୍ୟନାଥଙ୍କ ଘରେ ପହଞ୍ଚି ସେ ଅସୁସ୍ଥ ଥିବାର ଖବର ଦେଇଥିଲେ। ତାଙ୍କ ପୁଅ ଖବର ପାଇ ଡଙ୍ଗା ଘାଟରେ ପହଞ୍ଚିବା ପରେ ତାଙ୍କ ବାପା ବୈଦ୍ୟନାଥ ଡଙ୍ଗା ଭିତରେ ପଡ଼ିଥିବା ଦେଖିଥିଲେ। ମୁଣ୍ଡ ଓ ହାତରେ ଶକ୍ତ ଆଘାତ ଲାଗିଥିବାର ଦେଖି କାରଣ ପଚାରିବାରୁ ସେମାନେ କିଛି ନ କହି ଚାଲିଯାଇଥିଲେ। ଚେତାଶୂନ୍ୟ ହୋଇଯାଇଛନ୍ତି, ତମେ ଶୀଘ୍ର ଡାକ୍ତରଖାନା ନେଇଯାଅ ବୋଲି ପରାମର୍ଶ ଦେଇଥିଲେ। ବୈଦ୍ୟନାଥଙ୍କୁ ବାଲେଶ୍ଵର ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ଡାକ୍ତର ସେଠାରେ ବୈଦ୍ୟନାଥଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ବକେୟା ୧,୨୭,୦୦୦ ଟଙ୍କା ପାଇଁ କୌଣସି ଗଣ୍ଡଗୋଳ ଘଟିବା ପରେ ତାଙ୍କ ବାପାଙ୍କୁ ମାରି ଦିଆଯାଇଥିବାର ପ୍ରଭାକର ମଲ୍ଲିକ ବାହାବଳପୁର ମେରାଇନ୍ ଥାନାରେ ପ୍ରଥମେ ଅଭିଯୋଗ କରିଥିଲେ। ଏଥିରେ ବାହାବଳପୁର ଥାନା ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ବସ୍ତାର ଏସଡିପିଓଙ୍କ ଠାରେ ଶନିବାର ଦିନ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ମିଳିନାହିଁ। ବୈଦ୍ୟନାଥ ମଲ୍ଲିକଙ୍କୁ ହତ୍ୟା ଘଟଣାରେ ପ୍ରଭାକର ମଲ୍ଲିକ କ୍ରାଇମବ୍ରାଞ୍ଚ, ସିବିଆଇ ତଦନ୍ତ ଦାବି କରିବା ସହ ନ୍ୟାୟ ଦାବି କରିଛନ୍ତି। ହତ୍ୟା ଘଟଣାର ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ପ୍ରଭାକର ମଲ୍ଲିକ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।